ପୁଣ୍ୟତୟା ଭାର୍ଗବୀ ନଦୀର କୂଳେ କୂଳେ ସୁନ୍ଦର ଗାଁଟିଏ। ଗାଁଟିକୁ ଦେଖିଲେ ମନେ ପଡ଼ିଯାଏ ସେଇ କବିତାଟି, ଛୋଟ ମୋର ଗାଁଟି ଭୂଗୋଳ ପୋଥି ପତରେ ପଛେ ନଥାଉ ତାର ନାଁଟି। ଏଇ ଗାଁରେ ଆପଣମାନେ ଦେଖିବାକୁ ପାଇବେ ମହାପ୍ରଭୁ ଜଗନ୍ନାଥଙ୍କର ଦୀର୍ଘ 300 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଛିଡ଼ା ହେଇଥିବା ସୁନ୍ଦର ମନ୍ଦିରଟିଏ। ତାହେଲେ ଆପଣମାନେ ଅନୁମାନ କରିପାରୁଥିବେ ଗାଁଟିର ନାଁ କ'ଣ। ହଁ, ଆମେ ପହଞ୍ଚିଛେ ପୁରୀ ଜିଲ୍ଲା ପିପିଲି ବ୍ଲକର ରୂପଦେଇପୁର ଗ୍ରାମରେ। ଏଇ ଗାଁକୁ ଆସିବାର ଏକ ବହୁତ ବଡ଼ ସୁନ୍ଦର କଥାଟିଏ ରହିଛି। ଆମେ ଆଜି ଅନୁସନ୍ଧାନରେ ଅଛେ ଜଣେ ମାଟିର ମଣିଷଙ୍କ ବିଷୟରେ। ସେଇ ମାଟିର ମଣିଷଙ୍କ ବିଷୟରେ କହିବା ପୂର୍ବରୁ ନମସ୍କାର ଭାଇ ଓ ଭଉଣୀମାନେ, ମୁଁ ଆପଣମାନଙ୍କର ସେଇ ଦୂର ସମ୍ପର୍କୀୟ ମହାପାତ୍ର 2.0 ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଭିଡ଼ିଓ। ଫାଇନାଲି ଆପଣମାନେ ଦେଖିପାରୁଥିବେ, ଆମେ ଆସି ଆଜି ପହଞ୍ଚିଛେ ରୂପଦେଇପୁର ଗାଁରେ। ସେଇ ଗାଁରେ ଏମିତି ଜଣେ ପ୍ରତିଭା ଅଛନ୍ତି, ଯିଏକି ନଡ଼ିଆର ସଢ଼େଇକୁ ନେଇ ଯେଉଁ ସୁନ୍ଦର ସୁନ୍ଦର କଳାକୃତିମାନ ସୃଷ୍ଟି କରିଥାନ୍ତି, ତାହା କେବଳ ଅନୁଭବର କଥା। ତାହେଲେ ଆମେ ଯିବା ଆଉ ସେଇ ମହାନ ବ୍ୟକ୍ତିଙ୍କ ବିଷୟରେ ତାଙ୍କରି ମୁହଁରୁ ସୁନ୍ଦର ସୁନ୍ଦର ସ୍ମୃତି ଆଉ ଅନୁଭୂତି ଗୁଡ଼ିକୁ ଶୁଣି ରଖିବା। ତାହେଲେ ଆସନ୍ତୁ ମୋ ସହିତ। ଆପଣମାନଙ୍କୁ ଖାଲି ଏତିକି କଥା ତାଙ୍କ ବିଷୟରେ କହିବା, ଯେଉଁ ଯେଉଁ ସଢ଼େଇ ଗୁଡ଼ିକୁ ଆମେ ଅଦରକାରୀ ବୋଲି କହି ଫିଙ୍ଗି ଦେଉଛେ, ସେଇ ସଢ଼େଇ ଗୁଡ଼ିକୁ ନେଇ ସେ ଯେଉଁ ସୁନ୍ଦର କଳାକୃତିମାନ ସୃଷ୍ଟି କରିଛନ୍ତି, ତାହାକୁ ଦେଖିଲେ ଆପଣମାନେ ନିହାତି ଅନୁଭବ କରିପାରିବେ ତାଙ୍କ ପାଖରେ କେଉଁ ଭଳି ପ୍ରତିଭା ଲୁଚି ରହିଛି। ଏଇ ଜାଗାଟିରେ ସେଇ ଭାଇନା ଆମର ନିଜର ୱାର୍କସପ୍ଟିକୁ ଖୋଲିଛନ୍ତି। ଆସନ୍ତୁ ଯିବା। ଆପଣ ଦୂରରୁ ଦେଖିପାରୁଥିବେ ଭାଇନା ତାଙ୍କର କାର୍ଯ୍ୟ ବ୍ୟସ୍ତ ଅଛନ୍ତି। ତାହେଲେ ଚାଲନ୍ତୁ ଭାଇନାଙ୍କ ସହିତ ଟିକେ କଥା ହେବା। ଇଏ ହେଉଛନ୍ତି ସେଇ ପ୍ରତିଭା। ତାହେଲେ ସେ ଭାଇନାଙ୍କ ସହିତ କଥା ହେବା, ଭାଇନାଙ୍କୁ ସ୍ୱାଗତ କରିବା। ଭାଇନା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଚ୍ଛା ଭାଇନା, ଆପଣଙ୍କ ପରିଚୟଟିକୁ ଆମେ ପ୍ରଥମେ ଜାଣିବାକୁ ଚାହିଁବା।
ମୋ ନାଁ ହେଲା ବିଷ୍ଣୁ ପ୍ରସାଦ ଦାସ। ଆମ ଘରଟା ହେଉଛି ରୂପଦେଇପୁର, ପିପିଲି ବ୍ଲକ, ପୁରୀ ଡିଷ୍ଟ୍ରିକ୍ଟରେ ଯାଉଛି।
ଆପଣ ଏଇଭଳି ଏଇ ଯୋଉ ଜିନିଷଟି ଆମେ ଦେଖୁଛେ, ଗୋଟେ ଭଙ୍ଗା ସଢ଼େଇ ପଡ଼ିଛି, ଏଇ ସଢ଼େଇକୁ ନେଇ ଆପଣ କଳାକୃତି ମାନ ସୃଷ୍ଟି କରୁଛନ୍ତି। ଆପଣଙ୍କର ଏଇ ବାଟରେ ଜର୍ଣ୍ଣି ଦୀର୍ଘ କେତେ ବର୍ଷ ଧରି ହେବଣି?
ଏଟା ଆକ୍ଚୁଆଲି ଆମର ଲକଡାଉନରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ମୁଁ ଏଇଟା କରିଚାଲିଛି।
ଆଚ୍ଛା, କେମିତି ଭାବନା ଆସିଲା ଯେ ମୁଁ ଗୋଟେ ଏମିତି ତିଆରି କରିବି ଏଇ ନଡ଼ିଆର ସଢ଼େଇ ଗୁଡ଼ିକୁ ନେଇ? କେମିତି ଭାବିଥିଲେ?
ନା, ସେମିତି କିଛି ମୁଁ ଭାବିନଥିଲି। ଯେହେତୁ ଆମର ଲକଡାଉନରେ ଘରେ ସବୁ ବନ୍ଦ ହେଇଗଲୁ, ଘରେ ପଡ଼ିକି ରହିଲି। ମୁଁ ବୋଉ ଚୁଲି ମୁଣ୍ଡରେ ଯେତେବେଳେ ନଡ଼ିଆ ସଢ଼େଇ ଗଦେଇଥିଲେ, ମୁଁ କହିଲି ନଡ଼ିଆ କତାରେ ଯେହେତୁ କିଛି ହେଇପାରୁଛି, ନଡ଼ିଆ ସଢ଼େଇରେ କାହିଁ ହବନି? ତେଣୁ ମୁଁ ସେଇଟାକୁ ମୁଣ୍ଡରେ ରଖି ସେ ଧୀରେ ଧୀରେ ତାକୁ ଆଣି ସଢ଼େଇ କାଟି ଗୋଟେ ଗୋଟେ ଜିନିଷ କରିଚାଲିଲି।
ଆଚ୍ଛା, ଏତେ ସବୁ ସଢ଼େଇ କ'ଣ କେମିତି ଯୋଗାଡ଼ଛନ୍ତି? କେମିତି କ'ଣ ଅସୁବିଧା କିଛି ହଉଛି?
ନାଇଁ, ଶୁଣନ୍ତୁ, ଆମର ସାକ୍ଷୀଗୋପାଳ, ପିପିଲି, ରୂପଦେଇପୁର ହଉ, ପୁରୀ ହଉ, ହେଲା ନଡ଼ିଆ ପ୍ରଧାନ ଏରିଆ। ନଡ଼ିଆ ସଢ଼େଇ ଯାହାକୁ ଯେତେ। ତେଣୁ ଆପଣ କେଉଁ ଜିନିଷ କରିବେ, ସେଇଟା ହେଲା ମୁଖ୍ୟ ଜିନିଷ। ସେଇ ହିସାବରେ ସଢ଼େଇଟାକୁ ଚଏସ୍ କରାଯାଏ। କେଉଁଠି ବଡ଼ ସଢ଼େଇ ଲାଗିବ, କେଉଁଠି ଛୋଟ ସଢ଼େଇ ଲାଗିବ, ତେଣୁ ସେ ବିଭିନ୍ନ ପ୍ରକାର ସେଇ ଟାଇପ୍ର। ଇଏ ଗୋଟେ ବଡ଼ ସଢ଼େଇ ରହୁଛି, ଇଏ ଗୋଟେ ଛୋଟ ସଢ଼େଇ, ଇଏ ତାଠୁ ଛୋଟ ସଢ଼େଇ ରହୁଛି। ଆମର ଫୁଲ କରିବା ପାଇଁ ଆମର ଯେଉଁ ଦରକାର ପଡ଼ିବ, ଆମର ଫୁଲ କରିବା ପାଇଁ ଦେଖନ୍ତୁ, ଏଇଟା ଗୋଟେ ଧଳା ସଢ଼େଇ ଦରକାର।
ଆଚ୍ଛା ଆଚ୍ଛା
ଯୋଉଟାକି ଶୁଣନ୍ତୁ, କଲର୍ ଦେଇଦେଲେ ହେଇଯିବ, କିନ୍ତୁ ସଢ଼େଇର ଓରିଜିନାଲିଟି ପଳେଇବ।
ଓହୋ, ଏଇଟା ବିନା କଲର ଧଳା ଦେଖାଯାଉଛି।
ଏଇଟା ବିନା କଲର୍ ସଢ଼େଇ।
ଆରେ ବାବାରେ!
ତେଣୁ ଏଇଟା ଓନ୍ଲି ଫୁଲ ପାଇଁ କଲେ ଆପଣ ଏଇଟା କରିପାରିବେ, ଯୋଉଟା କି ସଢ଼େଇର ଓରିଜିନାଲିଟି ଯିବନି।
ନ୍ୟାଚୁରାଲ ଜିନିଷ ପୁରା।
ନ୍ୟାଚୁରାଲ ଜିନିଷର ହବ। କଲର୍ ଦେଲେ ତ ସବୁ କଲର୍ ମିଳୁଛି, କିନ୍ତୁ ଓରିଜିନାଲ ଜିନିଷଟାକୁ ଡ୍ର କରିବାଟା ବହୁତ କଷ୍ଟ କାମ। ତେଣୁ ସେଇ ହିସାବରେ ଆକୁ କାଟି କୁଟି ତାକୁ ସାଇଜ କରିକି କରିବାକୁ ପଡ଼ିବ।
କିନ୍ତୁ ଯୋଗାଡ଼ ଯନ୍ତ୍ରୀ ଯାହାହେଲେ ଟିକେ କଷ୍ଟ ଟିକେ ହଉଥିବ।
ହଁ। କଷ୍ଟ ମୁଖ୍ୟ କାମ ହେଲା ସଢ଼େଇଟାକୁ ଫିନିସିଂ କରିବା।
ନିହାତି। ହଁ। ଏଇ ଯୋଉ ଜିନିଷ ପାଇଁ କେଉଁ ସବୁ ହତିଆର ସବୁ କେମିତି କଣ ରଖିଛନ୍ତି?
ହତିଆର ଏମିତି କିଛି ନାହିଁ, ଏଇ ଯୋଉ ଜଷ୍ଟ ଖାଲି ଗୋଟେ ଗ୍ରାଇଣ୍ଡର ଅଛି।
ଗ୍ରାଇଣ୍ଡର।
ଗ୍ରାଇଣ୍ଡର ରହିଲା, ଆରି ପାତିଆ ରହିଲା, ଆରି ଆସୁଛି ଏଟା, ଆରି ଗୁଡାକ ଛୋଟ ବଡ ଆରି, ଆଉ ବି ଅଛି, ଅଲଗା ଜିନିଷ ବି ଅଛି।
ବାଲି କାଗଜ କିଛି ଅଛି ନାଇଁ?
ହଁ, ଏଗୁଡାକ ସାଇନିଂ ପେପରରେ ପଲିସ ହବ।
ପଲିସ କରୁଛନ୍ତି ତା ଦେହରେ। ଆଉ କିଛି ତୁଳି ବି ଆମେ ଦେଖୁଛେ।
ହଁ, ତୁଳି ରହିଛି ଆମର ଏଇଠି। ତୁଳି ସବୁ ବିଭିନ୍ନ ପ୍ରକାର, ଯୋଉଟା କି ଆମର ଜଗନ୍ନାଥଙ୍କ ଫେସ୍ ଟା କରିବା ପାଇଁ ତ ନିହାତି ଦରକାର ନା।
ଓହୋ ହୋ
ସଢ଼େଇରେ ତ ଏମିତି ଜଗନ୍ନାଥଙ୍କ ମୁହଁଟା କିଛି ଦେଖେଇ ହବନି ନା। ଏଇଟା ବାଉଣ୍ଡ ଟୁ ପେଣ୍ଟ। ଠାକୁରଙ୍କ ମୁହଁଟା ବାଉଣ୍ଡ ଟୁ ପେଣ୍ଟ। ତାଙ୍କ ଆଖି ବାହାରିବ, ମୁହଁ ବାହାରିବ, ସବୁ ପ୍ରକାର ତାଙ୍କ ଭ୍ରୁଲତା ବାହାରିବ, ସବୁ ପ୍ରକାର ଜିନିଷ ବାହାର କରିବା ପାଇଁ ଯେମିତି ହେଲେ କଲରର ୟୁଜ୍ କରିବାକୁ ପଡିବ। ଏଠି କଲର ସବୁ ରଖା ହେଇଛି।
ଆଚ୍ଛା, ଏ ଯୋଉ ଆରମ୍ଭ କଲେ, କୋଉ ଜାଗାରୁ କିଛି ଶିଖିଥିଲେ ନା ଏମିତି ନିଜେ ଆରମ୍ଭ କରିଛନ୍ତି ନିଜ ପ୍ରଚେଷ୍ଟାରେ?
ନା, ଆକ୍ଚୁଆଲି ମୁଁ କହିଲି, ଯୋଉ କଥା କହୁଥିଲି ଆପଣଙ୍କୁ, ମୁଁ ଲକଡାଉନରେ ଘରେ ବସିକି ଏଇଟାକୁ ଆରମ୍ଭ କଲି, ନିଜ ଓନ୍ ଆଇଡିଆରେ ଆରମ୍ଭ କଲି।
କାହାଠୁ ଶିଖି ନାହାନ୍ତି?
ନା। ତାପରେ ମୁଁ ଯେତେବେଳେ ଜାଣିଲି ଗୋଟେ ଜିନିଷ ମୁଁ କରୁଛି, ୟାକୁ ଗୋଟେ ଅଥେଣ୍ଟିକେସନ ଦେବାକୁ ଦରକାର, ସେଥିପାଇଁ।
ଆମର ପୁରୀ କହିଲି, ଯୋଉ କହୁଥିଲି, ଜଷ୍ଟ 3 ବର୍ଷ ପୂର୍ବରୁ ପୁରୀ DIC ଏଇଟାକୁ ଗୋଟେ କ୍ରାଫ୍ଟ ହିସାବରେ ତାଙ୍କ ସିଲାବସରେ ଆଡ୍ କଲେ। ଯେହେତୁ ଆଡ୍ କଲେ, ଆମର ସେଠି ପାଖରେ, ଗାଁ ପାଖରେ ଗୋଟେ ଆମର ଟ୍ରେନିଂ ପ୍ରୋଗ୍ରାମ ହଉଥିଲା, କୋକୋସେଲ କ୍ରାଫ୍ଟ ସେଣ୍ଟର, ଟ୍ରେନିଂ ସେଣ୍ଟର। ତେଣୁ ମୁଁ ସବୁ ଜିନିଷ ଜାଣିଥିଲେ ବି ଆଜ୍ ଏ ଷ୍ଟୁଡେଣ୍ଟ ମୁଁ ସେଠି ଜଏନ୍ କଲି 6 ମାସ ପାଇଁ, ଡ୍ୟୁ ଟୁ ସାର୍ଟିଫିକେଟ୍।
ମାନେ ମାନ୍ୟତା ନିହାତି ଦରକାର।
ମାନ୍ୟତା ପାଇଁ। ସେଥିପାଇଁ ମୁଁ ସାର୍ଟିଫିକେଟ୍ ସେଠି ଜଏନ୍ କରି ସାର୍ଟିଫିକେଟ୍ ନେଲି। ତାପରେ ଏମିତି ତ PM ବିଶ୍ୱକର୍ମାର ବିଭିନ୍ନ ପ୍ରକାର ସାର୍ଟିଫିକେଟ୍ ସବୁ ମୋ ପାଖରେ ଅଛି ଅଲରେଡ଼ି।
ଆଚ୍ଛା, କେବେ କୌଣସି ସରକାରୀ ବା କୌଣସି ଏକ୍ଜିବିସନରେ ଭାଗ ନେଲେଣି ଆପଣ?
ହଁ, ନେଇଛି ନା ଆଜ୍ଞା।
କେତେଟା ଜାଗାରେ ନେଲେଣି?
4-5 ଜାଗାରେ ନେଇଛି।
କଣ କଣ ସବୁ ପ୍ରଡକ୍ଟ ନେଇଥିଲେ ସେଇ ଜାଗା?
ସବୁ ଆମର ଆପଣ ଯୋଉ ସବୁ ପ୍ରଡକ୍ଟ ସବୁ ଆପଣ ଭିଜୁଆଲାଇଜ କରିଛନ୍ତି, ଯୋଉଟା ସବୁ ରେକର୍ଡିଂ କରିଛନ୍ତି, ସେଇ ସବୁ ଜିନିଷ ମୁଁ ନେଇକି ଯାଏ।
ବହୁତ ବି ପ୍ରଶଂସା ବି ପାଇଥିବେ ନିହାତି।
ଆମର ଯୋଉ ଜଗନ୍ନାଥଙ୍କର ଚାଲିଛି କାମ।
ଟିକେ ଦେଖିବା, ଆମର ଟିକେ ଆରମ୍ଭ ହେଇଛି ଜଷ୍ଟ ଭାଇନା।
ଏଇଟା ଗୋଟେ ଜଷ୍ଟ ଆଉ ଗୋଟେ ଆରମ୍ଭ।
ଇଏ ବି ଗୋଟେ ସୁନ୍ଦର କଳାକୃତି।
ଇଏ ବି ଆଉ ଗୋଟେ ଆରମ୍ଭ ହଉଛି। ଏଇଟା ବି ଗୋଟେ
ଏସବୁ ମହାପ୍ରଭୁଙ୍କର ଗୋଟେ କଳାକୃତି
ସବୁ ଚାଲିଛି, ତାଙ୍କ କାମ ସବୁ ଚାଲିଛି ଏଗୁଡା ସବୁ।
ଆଚ୍ଛା ଆଚ୍ଛା
ଏଇଟା ଗୋଟେ ଆମର ଖଜୁରୀ ଗଛ ଗୋଟେ ତିଆରି ହବ ବୋଲି ତାର ବେଣ୍ଟ ତିଆରି ଚାଲିଛି ମୂଳରୁ ତାଙ୍କର। ତିଆରି ଏଇଟା ଖଜୁରୀ ଗଛ ହବ, ତାର ପତ୍ର କଟା ହବ।
ଏଇଟା ଖଜୁରୀ ଗଛ କରିବେ? ବହୁତ ସୁନ୍ଦର କଳାକୃତି ଆପଣ ଦେଖିପାରୁଥିବେ ନିହାତି। ଯୋଉ କଞ୍ଚା ପ୍ରତିଭା କହନ୍ତି ଗାଁ ଗାଁରେ, ଏବେ ବି ଭାଇଙ୍କ ପାଖରେ ଆପଣ ଲକ୍ଷ୍ୟ କରନ୍ତୁ, ବହୁତ ସୁନ୍ଦର ଭାବରେ ଖଜୁରୀ ଗଛ ପାଇଁ ଗୋଟେ ତାର ମୂଳ ଠାରୁ ଉପର ଯାଏଁ ଚାଲିଛି ପ୍ରୋସେସିଂଟା। ଆଉ ଯେମିତିକି ଭାଇନା ଆମକୁ ଦେଖାଉଥିଲେ, ଏଠି ଦେଖନ୍ତୁ, ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ଭାବରେ ସୃଷ୍ଟି ନହେଲେ ବି ପାଖାପାଖି ଅଧିକାଂଶ ତିଆରି ସରିଛି ଆମର ଏଇ ସଢ଼େଇ କାର୍ଯ୍ୟରେ, ସଢ଼େଇ କଳାକୃତି ଯୋଉଟା।
ଏଇଟା ଗୋଟେ ଆମର ବଟଲ ଆକ୍ୱାରିୟମ ତିଆରି କରିଛି।
ଆରେ ବାବାରେ, ଇଏ ବି ଏଇଟା ବି କରୁଛନ୍ତି?
ବଟଲ ଆକ୍ୱାରିୟମ, ତା ଲାଇଟ୍ ବି ଅଛି। ଲାଇଟ୍ ଜଳିବ ସେ ଲଗେଇଲେ ଲାଇଟ୍ ଜଳିବ।
ଏଇଟା ଟିକେ କୁହନ୍ତୁ ତ, କେମିତି କଣ ଏଇଟା କରିଛନ୍ତି ଟିକେ କୁହନ୍ତୁ।
ଏଇଟା ଗୋଟେ ବଟଲ ଭିତରେ ପାଣି ରହିଛି, ଗଛ ଦିଆହେଇଛି, ଗୋଡି ଦିଆହେଇଛି, ଲାଇଟ୍ ଲାଗିଛି।
ଆଚ୍ଛା, ବୋଟଲ ମୂଳଟା ଗୋଟେ ସଢ଼େଇ।
ଏଇଟା ସଢେଇ ଉପରେ ଷ୍ଟାଣ୍ଡ କରାହେଇଛି, ଏଠି ସୁଇଚ ଦିଆହେଇଛି।
ଆଚ୍ଛା ଆଚ୍ଛା
ତେଣୁ ଏଇଟାକୁ ବି ଗୋଟେ କରାହେଇଛି।
ଓହୋ, ଅତି ସୁନ୍ଦର ଲାଗୁଛି ବା।
ତା ଦେହରେ ରାତିରେ ଲଗେଇଦେଲେ ଆପଣ ଟେବୁଲ ଲ୍ୟାମ୍ପ ଟାଇପ ର।
ଚାର୍ଜର ଭଳି।
ପୁରୁଣା ଯୋଉ ଚାର୍ଜର ଫୋପଡ଼ା ହଉଛି, ଯୋଉଟା ଆମେ ୟୁଜ କରୁନାହାନ୍ତି, ଯୋଉ 5 ଭୋଲ୍ଟର ଚାର୍ଜର, ତାକୁ ୟୁଜ କରିକି ଏଇଟା ମୁଁ କରିଛି।
ଆଚ୍ଛା ଆଚ୍ଛା ଯେତେବେଳେ ପ୍ରଥମେ ଯେକୌଣସି ଗୋଟେ କୃତି ସୃଷ୍ଟି କରିଥିବେ, ଆପଣ ମନକୁ ବହୁତ ଖୁସି ଆସିଥିବ।
ହଁ।
ସେଇଭଳି ସୁନ୍ଦର କୃତିଟି ଏବେ କଣ ଆପଣଙ୍କ ପାଖେ ଅଛି?
ହଁ, ପ୍ରଥମ ଜିନିଷଟା ମୁଁ ଦେଇନି ଏପର୍ଯ୍ୟନ୍ତ, ବିକିନି କାହାକୁ।
ଆପଣ ରଖିଛନ୍ତି।
ସେଇଗୁଟା ରଖିଛି।
ଆଚ୍ଛା, ସେ କୃତିଟି ଟିକେ ଦେଖାନ୍ତୁ ଆପଣ। ଯୋଉଟା
ଏଇଟା ଆକ୍ଚୁଆଲି ଆମର ଏଇଗୁଟା ପ୍ରଥମେ ବନେଇଥିଲି।
ଏଇଟା
ଏତେ ଭଲ ବି ହେଇନି, ଯେହେତୁ ପ୍ରଥମ କରି ବନେଇଥିଲି।
ନାଇଁ, ବହୁତ ସୁନ୍ଦର ହେଇଛି। ଆପଣ କାହିଁ କହୁଛନ୍ତି ଭଲ ହେଇନି? ନିହାତି ଭାବରେ ଆପଣ ଦେଖିପାରୁଥିବେ, ଏଇ କୃତିଟି ହଉଛି ଭାଇନାଙ୍କର ପ୍ରଥମ କୃତି।
ଏଇଟା ବି ଗୋଟେ ମୟୂର ବନେଇଥିଲି। ଏଇଟା ମୁଁ ଗୋଟେ ଏକ୍ଜିବିସନ ଯାଇଥିଲି, ଜଣେ ଆମର ଆଉ ଜଣେ ଭାଇ, ସେ ବି ଗୋଟେ ବନେଇକି ଗୋଟେ ଥର ଆଣିଥିଲେ, ସେ ଭୁବନେଶ୍ୱରର। ତାଙ୍କଠୁ ଦେଖିକି ଏଇଟା ମୁଁ ଇନ୍ସପାୟାର ହେଇକି ବନେଇଥିଲି।
ଏଇଟା ବି ବହୁତ ସୁନ୍ଦର ବି ଦେଖାଯାଉଛି।
ମୟୂରଟା ବନେଇଥିଲି।
ମୟୂରଟେ ନାଇଁ?
ଏଇ
ଏ ବି ସବୁ ଯାକ ଆମର ସଢେଇ କଳାକୃତି ନାଇଁ?
ସବୁ ସଢ଼େଇ। ନୀଳଚକ୍ର ମୁଁ ବନେଇଥିଲି। ଏଇଟା ଆକ୍ଚୁଆଲି କମ୍ପ୍ଲିଟ୍ ହେଇନି, ୟାରେ ଆହୁରି ବହୁତ କାମ ଆ ଦେହରେ ବାକି ଅଛି, ଯୋଉଟାକି କରାହବ। ୟା ଦେହରେ ସବୁ କ୍ରେଭିଂ ହବ। ଏଇଟା ଆକ୍ଚୁଆଲି ଗୋଟେ ଟେବୁଲ ଲ୍ୟାମ୍ପ ବନେଇଥିଲି। ରାତିରେ ଶୋଇଲେ ଯେଉଁ ଆମର ବେଡ୍ ଲାଇଟ୍ ଯାହାକୁ କହନ୍ତି, ବେଡ୍ ଲାଇଟ୍। ବେଡ୍ ଲାଇଟ୍, ଏଠି ସୁଇଚ୍ ଅଛି ଆପଣଙ୍କର, 12 ଭୋଲ୍ଟ DC supply ଦେଇକି ଏଇଟା ବନିଆ ହେଇଛି, ଯେଉଁଟାକି ଛୋଟ ପିଲା ଲାଗିଲେ କରେଣ୍ଟ ବି ମାରିବନି। ଏଇ ଦୁଇଟି ଠାକୁରଙ୍କର, ଆମର ଜଗନ୍ନାଥଙ୍କ ପ୍ରତିମୂର୍ତ୍ତି ଜଷ୍ଟ ରିସେଣ୍ଟ ମୁଁ ବନେଇଛି। ତାକୁ ପଲିସ ବି ଦିଆହେଇନି। ଗୋଟେ ସ୍ପେଶାଲ ପର୍ପଜରେ ବନିଆ ଚାଲିଛି।
ବହୁତ ସୁନ୍ଦର ଦେଖାଯାଉଛି କିନ୍ତୁ।
ଆଉ ବି 10-12 ପିସ୍ ୟା ପାଇଁ ଏଇ ଅଲଗା ଅଲଗା ଏଇ ସାଇଜର ଅଲଗା ଅଲଗା ବି ଚାଲିଛି କାମ।
ଆଚ୍ଛା ଭାଇନା, ଏଇଠି ଗୋଟିଏ କଥା, ଆପଣ ଯଦି ବିକିବା ପାଇଁ ଚାହାନ୍ତି ନା କେବଳ ନିଜ ଖୁସି ପାଇଁ?
ନାଇଁ, ମୁଁ ବିକୁଛି ଧୀରେ ଧୀରେ।
ବିକିବା ପ୍ରପୋଜ ବି ରହିଛି।
ହଁ।
ଆଚ୍ଛା, ଯଦି କିଏ ଯୋଗାଯୋଗ କରି ଆସିବା ପାଇଁ ଚାହିଁବେ, କଣ୍ଟାକ୍ଟ ନମ୍ବର ଆପଣ ଟିକେ ଜଣେଇ ଦିଅନ୍ତୁ, ସେ ଯୋଗାଯୋଗ କରି ଆପଣଙ୍କୁ ଆସିବେ।
ହଁ, ମୁଁ ଯଦି ବି କିଏ ବି ଚାହାନ୍ତି, ଏମିତି ପର୍ସନାଲି କିଏ କିଣିବା ପାଇଁ ଚାହାନ୍ତି, ସେ ମୋର ପର୍ସନାଲ ନମ୍ବର 979788887384ରେ କଣ୍ଟାକ୍ଟ କରିକି, ଆମର ବଳଙ୍ଗା ପାଖ ରୂପଦେଇପୁର ଗ୍ରାମ ହେଲା ରୂପଦେଇପୁର, ପିପିଲି ବ୍ଲକ, ପୁରୀ ଡିଷ୍ଟ୍ରିକ୍ଟ, ଆସିକି ପହଞ୍ଚିକି ବି ଜିନିଷ ତାଙ୍କ ଚଏସ୍ କରିକି ବି ନେଇପାରିବେ।
ଆସି ପହଞ୍ଚିକି
ଯଦି ବି କିଛି ବି ଡିଜାଇନ ଯଦି ବି ଚାହୁଁଥିବେ, ତାଙ୍କ ପାଇଁ ସ୍ପେଶାଲି ମାନେ କଷ୍ଟମାଇଜ କରି ବନେଇବା ପାଇଁ ବି ଚାହୁଁଥିବେ, ମୋତେ ଡିଜାଇନ ଦେଲେ ସେଇଟା ବି ବନେଇକି ତାଙ୍କୁ ଦେଇପାରିବି।
ବନେଇକି ଦେଇହବ।
ହଁ।
ଆଚ୍ଛା, ବହୁତ ସୁନ୍ଦର କଥା କହିଲେ।
ତାଙ୍କ ଡିଜାଇନର।
ଆଚ୍ଛା, ତଥାପି ଆପଣଙ୍କର କେତେ ପ୍ରାଇସ୍ ରୁ ଆରମ୍ଭ ରହିଛି ଜିନିଷ ଗୁଡ଼ିକ?
ଶୁଣନ୍ତୁ, ଆମର ଆକ୍ଚୁଆଲି 100 ଟଙ୍କାରୁ ଷ୍ଟାର୍ଟ କରି 10,000 ପର୍ଯ୍ୟନ୍ତ ଜିନିଷ ଅଛି।
ଆଚ୍ଛା ଆଚ୍ଛା
ଏଇଟା ସେଲ୍ ପାଇଁ ଆଜ୍ଞା ନୁହେଁ। ଏ ପିସ୍ଟି ଗୋଟେ ସ୍ପେଶାଲ ପର୍ପଜରେ ମୁଁ ବନେଇଥିଲି, ଯେଉଁଟାକି ଆମର ନରେନ୍ଦ୍ର ମୋଦିଙ୍କ ପାଇଁ। ଯେବେ ବି ସୁଯୋଗ ପାଇବି, ତାଙ୍କୁ ଏଇଟା ମୁଁ ହ୍ୟାଣ୍ଡ ଟୁ ହ୍ୟାଣ୍ଡ ତାଙ୍କୁ ଦେବି। ସେଥିପାଇଁ ଏ ପିସ୍ର କିଛି ମୂଲ୍ୟ ନାହିଁ।
ଏଇଟା ସ୍ପେଶାଲ।
ଏଇଟା ସ୍ୱତନ୍ତ୍ର ଆମର ରିଜର୍ଭରେ ରହିଛି।
ସ୍ପେଶାଲ ନରେନ୍ଦ୍ର ମୋଦି ଆମ ପ୍ରଧାନମନ୍ତ୍ରୀ, ଆମ ଦେଶ ପ୍ରଧାନମନ୍ତ୍ରୀ।
ମାନ୍ୟବର ପ୍ରଧାନମନ୍ତ୍ରୀ। ମୋଦିଙ୍କ ପାଇଁ ରହିଛି।
ଯେବେ ବି ସୁଯୋଗ ମିଳିବ, ତାକୁ ଆଉ ଟିକେ ମଡେଲିଂ କରି କଷ୍ଟମାଇଜ କରି ତାଙ୍କୁ ଦେବି। ଏଇଟା ଆଜ୍ଞା ସେଇ ଆମର ଯୋଉ କହୁଥିଲି ଆପଣଙ୍କର ୱେଷ୍ଟେଜ ଜିନିଷରେ ଏଇଟା ବନିଆ ହେଇଛି ଆଜ୍ଞା। ଇଏ ହେଲା ଖଡ଼ିକା। ଏଇଟା ହେଲା ପଡ଼ିଥିଲା ପ୍ଲାଷ୍ଟିକ, ଏଇଟା ହେଲା କାଗଜ କାର୍ଡବୋର୍ଡ, ଏଇଟା ଆମର ନ୍ୟୁଜ୍ ପେପରରେ ତାର ପଦ୍ମ ଫୁଲର ନାଡ଼।
ନାଡ଼ଟାକୁ ନ୍ୟୁଜ୍ ପେପରରେ କରିଛନ୍ତି।
ଆଉ ଏଗୁଡ଼ା କ୍ୟାଟରିଂ ଯୋଉ ଆପଣ ଯୋଉ ରୋଷେଇ ଭୋଜିରେ ଯୋଉ ଚାମଚ ୟୁଜ୍ ହୁଏ, ଏ ହେଲା ଚାମଚରେ ହେଇଛି।
ଆଚ୍ଛା ଆଚ୍ଛା ତ ଏଇ ଗୋଟେ ହୋମ୍ ଡେକୋରେଟର ଭଳି ଗୋଟେ ବଢିଆ ସୁନ୍ଦର ଜିନିଷଟେ କରିଛନ୍ତି, ନାଇଁ କି? ଆଚ୍ଛା। ଆପଣମାନେ ଦେଖିପାରୁଥିବେ, ମୋ ସହିତ ଆମର ଜଣେ ମ୍ୟାଡ଼ାମ ଅଛନ୍ତି, ଭାଇଙ୍କର ମିସେସ୍। ତାଙ୍କୁ ପ୍ରଥମେ ସ୍ୱାଗତ କରିବା। ମ୍ୟାଡ଼ାମ, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।
ଆଚ୍ଛା, ଆପଣଙ୍କୁ କେମିତି ଲାଗୁଛି ଯେ ସାର୍ ଆମର, ଭାଇ ଆମର ଏତେ ସୁନ୍ଦର କଳାକୃତି ମାନ ସୃଷ୍ଟି କରୁଛନ୍ତି? କେମିତି ଅନୁଭବ ହୁଏ ବେଳେବେଳେ?
ଅନୁଭବ ତ ମୋତେ ବହୁତ ଖୁସି ଲାଗେ। ସେ ରୋଜଗାର ହଉ ବା ନ ହଉ, ସେଥିରେ କିଛି ନାହିଁ, କିନ୍ତୁ ସେ ଏତେ ସୁନ୍ଦର କରିପାରୁଛନ୍ତି ହିଁ ମୋର ସେଇଟା ନିଜର ଗର୍ବ, ମୋ ପାଇଁ ଗର୍ବ ସେ। ଆଉ ତ ୱେଷ୍ଟେଜ୍ ଜିନିଷକୁ ସେ ତାଙ୍କ ମନରୁ ଆଇଡ଼ିଆ କରିକି ତାଙ୍କର ସେ କରୁଛନ୍ତି। ଯାହା କଲେ ବି ସେ ଏତିକି, ସେ ତାଙ୍କର ବାହାରେ କୌଣସି ଜିନିଷ ଆଉଟସାଇଡ଼୍ରେ ସେ କୁଆଡ଼େ ବସା ଉଠା ଏସବୁ ଜିନିଷ ନାହିଁ। ଆଉ ସେ କେବଳ ଘର କାମରେ ହିଁ ଲାଗନ୍ତି। ଘରକୁ ତାଙ୍କର ସଦାବେଳେ ସମସ୍ତଙ୍କ ପାଇଁ, ଆମ ପାଇଁ ସ୍ନେହ ଶ୍ରଦ୍ଧା ଆଉ ନିଜ କର୍ମ, ସେ ଏତିକି ହିଁ ତାଙ୍କର ଧର୍ମ ହିଁ ଭାବନ୍ତି। ତ ଆମେ ସେଥିପାଇଁ ସଦାବେଳେ ତାଙ୍କୁ ସହଯୋଗ କରୁଛୁ ଆଉ କରିବୁ।
ଭାଇଙ୍କୁ ଭାଉଜଙ୍କ ଠାରୁ ପୁରା ସପୋର୍ଟ ମିଳେ। ତ ଆଜି ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏଇ କଥା କହିବି ଯେ ଆପଣମାନେ ନିହାତି କେବେ ନା କେବେ ସମୟ କାଢ଼ି ପୁରୀ ଜିଲ୍ଲା ପିପିଲି ବ୍ଲକ ରୂପଦେଇପୁର ଗାଁରେ ଥିବା ଏଇ ଭାଇଙ୍କ ପାଖକୁ ନିହାତି ଆସନ୍ତୁ। ତ ଆଜି ପାଇଁ ଏତିକି। ପୁଣି ଦେଖାହେବ ଆପଣମାନଙ୍କ ସହିତ ଆଉ ଗୋଟିଏ ନୂଆ ଭିଡ଼ିଓ।